ନମସ୍କାର, ଫାଇଟ୍ 2024କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ଆମେ ଆଲୋଚନା କରିବା ରାଜ୍ୟ କଂଗ୍ରେସର ସ୍ଥିତି, ଦାୟିତ୍ୱ ଏବଂ ନିଷ୍ପତ୍ତି ଉପରେ। ମୋ ସହିତ ଆଜି ଅଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଭାଷାରେ ରାଜନୀତିକୁ ଆପଣ କିଭଳି ବର୍ଣ୍ଣନା କରିବେ?
ସାଧାରଣ ଭାବରେ ରାଜନୀତିକୁ ଆମେ ଏଭଳି ଭାବରେ ଦେଖିପାରିବା, ଭାରତବର୍ଷର ଇଏ ଗୋଟିଏ ବଡ଼ ପର୍ବ, ଲୋକତାନ୍ତ୍ରିକ ପର୍ବ, ଯେଉଁଥିରେ କି ଆମେ ଏଥିରେ ଆଜି ବିଧାନସଭା ହେଉଛି ଏବଂ ସର୍ବୋପରି କେନ୍ଦ୍ରରେ ଭାରତବର୍ଷରେ ଲୋକସଭା ନିର୍ବାଚନ ହେଉଛି। ଆମ ରାଜ୍ୟ ପରିପ୍ରେକ୍ଷୀରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି। ଇଏ ମହାନ ପର୍ବ। ଏ ପର୍ବରେ ସମସ୍ତ ଦଳ ସମସ୍ତେ ସାମିଲ ହେଉଛନ୍ତି। ଏଥିରେ ଆମେ 124-25 କୋଟି ଲୋକ ଭିତରୁ 90, 91, 92 କୋଟି ଲୋକ ପାଖାପାଖି ସେମାନେ ଏଥିରେ ସାମିଲ ହେଉଛନ୍ତି। ପୁରୁଷ, ମହିଳା, ଯୁବକ, ଛାତ୍ର ସମସ୍ତେ ପ୍ରାୟ ସାମିଲ ହେଉଛନ୍ତି ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଦେଶ ପାଇଁ, ରାଜ୍ୟ ପାଇଁ। ତେଣୁ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ, ମୋର ଜୀବନ କାଳ ଭିତରେ ମୁଁ ଦେଖୁଛି ଯେତିକି, ବର୍ତ୍ତମାନ ଟିକିଏ ଅଧୋଗତି ଘଟିଲା ଭଳି ଲାଗୁଛି। କାରଣ ହେଉଛି ଯେ ବହୁଳ ମାତ୍ରାରେ ପଇସା ଖର୍ଚ୍ଚ, ବହୁଳ ମାତ୍ରାରେ ବିଭିନ୍ନ ଜିନିଷ ଯେଉଁଗୁଡ଼ିକ ସମାଜକୁ କଳୁଷିତ କରୁଛି ଆସ୍ତେ ଆସ୍ତେ, ସେଗୁଡ଼ିକ ପ୍ରାଧାନ୍ୟ ଲାଭ କରିଯାଉଛି।
ନିଶ୍ଚିତ ଭାବେ, ମାନେ ଟଙ୍କା ଏବେ ଗୁରୁତ୍ୱପୂର୍ଣ୍ଣ ପାଲଟିଛି।
ଗୋଟେ ବଡ଼ ସମସ୍ୟା ବା ପ୍ରଧାନ ଅସ୍ତ୍ର ଭାବରେ ବ୍ୟବହାର ହେଉଛି।
ଆଜ୍ଞା, ରାଜନୀତିରେ ସ୍ୱାଭିମାନ ପାଇଁ ଅଭିମାନ କରିବା ଜରୁରୀ କି ନୁହେଁ?
ନିଶ୍ଚିତ ଭାବରେ ରାଜନୀତିରେ ସ୍ୱାଭିମାନ ହେଉଛି ବଡ଼ ଜିନିଷ ଏବଂ ସେଥିରେ ଅଭିମାନ ମଧ୍ୟ ଅଛି। ଆପଣ ଦେଖୁଥିବେ, ଅନେକ ସମୟରେ ବର୍ତ୍ତମାନ ଅଭିମାନ କରିକି ଲୋକମାନେ ତାଙ୍କର ଦଳ ବଦଳ କରିଦେଉଛନ୍ତି। କିଏ ସୁବିଧା ପାଇଁ କରୁଛି, କିନ୍ତୁ ଅଭିମାନରୁ ମଧ୍ୟ ବହୁତ କ୍ଷତି ହେଉଛି, ସେ ଦଳର ହଉ, ବ୍ୟକ୍ତି ବିଶେଷର ହଉ। ସେଠି ସେମାନେ ତାଙ୍କର ଦଳ ଚେଞ୍ଜ କରୁଛନ୍ତି, ତାଙ୍କର ମତ ପରିବର୍ତ୍ତନ କରୁଛନ୍ତି। ତେଣୁ ସ୍ୱାଭିମାନ ହିସାବରେ ନିଶ୍ଚିତ ଭାବରେ ରହିବା ଦରକାର। ମଣିଷ ମାନେ ରକ୍ତ, ମାଂସ, ହାଡ଼, ଶରୀର ଯେତେବେଳେ ଅଛି, ଆମେ ଏ ଦୁଇଟି ଜିନିଷକୁ ନିଶ୍ଚିତ ଭାବରେ ନେବାକୁ ପଡ଼ିବ।
କଂଗ୍ରେସର ନିର୍ବାଚନୀ ଇସ୍ତାହାର ବିବାଦ ପଛରେ ଦାୟୀ କିଏ? କାହାକୁ ଦାୟୀ କରିବେ ଆପଣ?
ଦେଖନ୍ତୁ, ନିର୍ବାଚନ ଇସ୍ତାହାର ସବୁବେଳେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ସବୁ ସମୟରେ ବାହାରିଛି ଏବଂ ତାକୁ ଯେଉଁ ମ୍ୟାନିଫେଷ୍ଟୋ କମିଟି, ଇସ୍ତାହାର କମିଟି ହେଇଛି, ସେମାନେ ତାକୁ ବସନ୍ତି ଏବଂ ଚୂଡ଼ାନ୍ତ ରୂପରେଖ ନିଅନ୍ତି।
କମିଟି ଦାୟିତ୍ୱରେ ପଞ୍ଚାନନ କାନୁନଗୋ ଅଛନ୍ତି।
ଅଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ନିର୍ବାଚନ ପରେ କମିଟି ବାହାରେ ମଧ୍ୟ ଆହୁରି ଗୋଟିଏ ଅଧିକାର ରହିଛି, ଯୋଉଟାକି ସଭାପତି ଏବଂ ଅଖିଳ ଭାରତ କଂଗ୍ରେସ କମିଟି ତାକୁ ମଧ୍ୟ ତର୍ଜମା କରେ।
ତଥାପି ଅନ୍ୟ ଜଣଙ୍କୁ କେମିତି ଗୁରୁତ୍ୱ ଦିଆଗଲା?
ନାଇଁ, ଅନ୍ୟ ଜଣକୁ ନୁହେଁ, ଏଠି ବ୍ୟକ୍ତି ବିଶେଷ କଥା ନୁହେଁ।
ବିଜୟ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଫଟୋ ପଲିଟିକ୍ସ କଂଗ୍ରେସରେ।
ନାଇଁ, ଅନ୍ୟ ଗୋଟିଏ ବୁଝେଇ ଦଉଛି ଜିନିଷଟା। ଇସ୍ତାହାର କମିଟିରେ ସମସ୍ତ ଯେଉଁମାନେ ଜ୍ଞାନୀ ଗୁଣୀ ସମ୍ପନ୍ନ, ଯେଉଁମାନଙ୍କର ଅନୁଭୂତି ଅଛି, ସେମାନେ ଅଛନ୍ତି। ସେଥିରେ ମଧ୍ୟ ବିଜୟ ପଟ୍ଟନାୟକ ମଧ୍ୟ ଅଛନ୍ତି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଇସ୍ତାହାରଟି ଯିବ ଲୋକଙ୍କ ପାଖକୁ, ଲୋକଙ୍କ ପାଖରେ ଆଦୃତ ହବ, କେତେ ଦୂର ହବ, ସେ ପାଇଁ ଯେତେବେଳେ ସମର୍ପିତ ହେଇଯିବ, ସେଇଟା ହେଇଗଲା ଲୋକଙ୍କର ଜିନିଷ ଏବଂ ପ୍ରଚାର ପ୍ରସାରର ସେ ଗୋଟେ ମୁଖ୍ୟ ଅଙ୍ଗ ହେଇଯାଏ।
କିନ୍ତୁ ବିଜୟ ପଟ୍ଟନାୟକଙ୍କ ଫଟୋ ଥିଲା, ପଞ୍ଚାନନ କାନୁନଗୋଙ୍କ ଫଟୋ ନଥିଲା। ଗୋଟେ ଫଟୋ ପଲିଟିକ୍ସ କଂଗ୍ରେସରେ ଆରମ୍ଭ ହେଇଗଲା।
ନାଇଁ।
ଚର୍ଚ୍ଚା ହେଉଛି।
ନାଇଁ, ଏ କଥା ପ୍ରଚାର କମିଟିରେ ଆଜି ପର୍ଯ୍ୟନ୍ତ କେବଳ ପ୍ରଦେଶ ଅଖିଳ ଭାରତ କଂଗ୍ରେସ କମିଟିର ନେତୃବର୍ଗ, ସେ ଯେତେବେଳେ ଯଦି ରାହୁଲ ଗାନ୍ଧୀ ଥାଆନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଥାଆନ୍ତୁ, ସେମାନେ ଯାହା ଅଛନ୍ତି ବା ଆମର ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଥିଲେ, ବର୍ତ୍ତମାନ ଅଛନ୍ତି ଆଇଏନଡିଆଇ ଅଧ୍ୟକ୍ଷା ସେ। ତେଣୁ ଇଏ ବର୍ଗଙ୍କୁ ସାମିଲ କରାଯାଏ। ଏଥିସହିତ ଯିଏ ପ୍ରଦେଶ କଂଗ୍ରେସ ସଭାପତି, ପ୍ରଚାର କମିଟି, ସେମାନେ ସେ ଅଧ୍ୟକ୍ଷମାନଙ୍କୁ ସ୍ଥାନ ଦିଆଯାଇଥାଏ।
କିନ୍ତୁ ବିବାଦ ସୃଷ୍ଟି ହେଉଛି ନା ନାହିଁ?
ବିବାଦ ଏଇଥିପାଇଁ, ବିବାଦ କଥା ଆପଣ କହୁଛନ୍ତି, ମୁଁ ବିବାଦ ସେଟାକୁ ଯାଉନି। ଗୋଟେ ମାନେ କହିଲେ ସ୍ଲାଇଟଲି ଡିଫରେନ୍ସ କଥାଟା ହେଇଯାଉଛି। କମିଟି ଗୋଟେ ନିଷ୍ପତ୍ତି କଲା ଯେ ଆମେ ଯେଉଁମାନେ ପୂର୍ବତନ କର୍ମଚାରୀ ଅଛନ୍ତି, ସେମାନଙ୍କର କିଛି, ଯେତେବେଳେ ଆମେ କୃଷକ ପାଇଁ କହୁଛେ, ଯୁବକମାନଙ୍କ ପାଇଁ କହୁଛେ, ମହିଳାମାନଙ୍କ ପାଇଁ କହୁଛେ, ଛାତ୍ରମାନଙ୍କ ପାଇଁ ରଖାହେଉଛି, ସର୍ବାଗ୍ରେ ଜନସାଧାରଣ ପାଇଁ, ରାଜ୍ୟ ହିତ ଦୃଷ୍ଟିରୁ ଏବଂ ଯେଉଁମାନେ ସେଥିରେ ସାମିଲ ହେଉଛନ୍ତି ପ୍ରକ୍ରିୟାରେ, ତାଙ୍କ ପାଇଁ ଗୋଟିଏ ଇସ୍ତାହାର କରାଯାଉଛି। କେଉଁଠି ଅବହେଳା ରହିଛି ସରକାରଙ୍କର, ଆମେ କ'ଣ ଆସିଲେ ଦେଇପାରିବା। ଏଠି ସରକାରୀ କର୍ମଚାରୀମାନେ ତାଙ୍କ ପାଇଁ ଗୋଟିଏ ବ୍ୟବସ୍ଥା କରାଯାଉଥିଲା ଏବଂ ସେଠି ମଧ୍ୟ ତାକୁ ରୂପରେଖ ଦେଲା ବେଳକୁ କୌଣସି ନା କୌଣସି ଜାଗାରେ ଗୋଟେ ତ୍ରୁଟି ହେଇଛି। ତ୍ରୁଟି କହିବା ବା ସେଠି
ଭୁଲ ହେଇଛି, ଏ କଥାକୁ କିନ୍ତୁ ଆପଣ ମାନୁଛନ୍ତି।
ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ସେ ମିସଅଣ୍ଡରଷ୍ଟାଣ୍ଡିଂରେ ଯାହା ମୁଁ ସେଦିନ ଉପସ୍ଥିତ ଥିଲି, ସ୍ପଷ୍ଟ କହିବା କଥା, ସେଇଟାକୁ ପ୍ରାଧାନ୍ୟ ଦିଆଯାଇପାରି ନାହିଁ।
କିନ୍ତୁ ଅବୁଝାମଣାରୁ ବିଭ୍ରାଟ ବି ହେଇପାରେ।
ନାଇଁ, ବିଭ୍ରାଟ କିଛି ହେଇନି। ବିଭ୍ରାଟ ସମସ୍ତେ ଏକ ସ୍ୱରରେ ବସିଛନ୍ତି, ସମସ୍ତେ ସେଥିରେ ସାମିଲ ଅଛନ୍ତି, ସମସ୍ତେ ପ୍ରଚାର କାର୍ଯ୍ୟରେ ଯାଉଛନ୍ତି ଏବଂ ଇସ୍ତାହାର ପ୍ରକାଶ ପାଇଲା ପରେ ପରେ ସେଥିରେ ଯେଉଁ ସାଧାରଣ ଲୋକଙ୍କ ପାଖକୁ ଗଲା ଏବଂ କଂଗ୍ରେସର ଯେଉଁମାନେ ଲିଡରସିପ୍ ନେଉଛନ୍ତି, ଅଛନ୍ତି, ଆମେ ଯେଉଁମାନେ ଅଛୁ, ସର୍ବାଗ୍ରେ ସମସ୍ତେ କମିଟିର ଚେୟାରମ୍ୟାନ, କମିଟିର ଯେଉଁମାନେ ସଦସ୍ୟ ସଦସ୍ୟା ଅଛନ୍ତି, ସମସ୍ତଙ୍କୁ ପ୍ରଶଂସା କରିଛନ୍ତି ଯେ ଏଭଳି ଇସ୍ତାହାର ଆଗରୁ କେବେ ଆମେ ଦେଖିନଥିଲେ। ସବୁ ବର୍ଗଙ୍କୁ ସମସ୍ତଙ୍କୁ ନେଇକି ଯଦି ଯାଇଛି ଏବଂ ଯଦି ଏଇଟା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେ, ବର୍ତ୍ତମାନ ତ ଦିଆ ସରିଛି, ଜିଲ୍ଲା ସଭାପତିମାନେ ତାକୁ ନେବେ, ତାକୁ ପ୍ରେସ୍ କନଫରେନ୍ସ ଆକାରରେ ପହଞ୍ଚେଇବେ ଏବଂ ଇସ୍ତାହାର ବଣ୍ଟାଯିବ। ସମସ୍ତେ ତାକୁ ଖୁସି ହେଉଛନ୍ତି, ପାଉଛନ୍ତି। ବାକି ଏଇ ଯେଉଁ ଛୋଟ କଥା ଗୁଡ଼ିକ ରହିଛି, ଫଟୋ ରହିଲା ନାହିଁ, କାହାର ଫଟୋ ରହିବ, ଫଟୋ ଗୋଟିଏ କଥା ହେଉଛି, ମନେ ରଖିଥାନ୍ତୁ ଅସିତ ବାବୁ, ମୋ ଜାଣିବାରେ ଫଟୋ କେବଳ ଗୋଟିଏ ସେସନ, ଗୋଟିଏ କଥା, ଯଦି ହାତ ଚିହ୍ନ ଏବଂ ଆପଣଙ୍କର understanding between public and the party, ତା ଭିତରେ ଇସ୍ତାହାରଟି ଯଦି ଠିକ୍ ଭାବରେ ଉପସ୍ଥାପିତ ହୁଏ, ତାହେଲେ ଏ କାର୍ଯ୍ୟ ସମ୍ପାଦିତ ନିଶ୍ଚିତ ହେବ।
କିନ୍ତୁ ଏହାରି ଭିତରେ ଦଳର ଜଣେ ବରିଷ୍ଠ ବିଧାୟକ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିଦେଲେ। କଂଗ୍ରେସକୁ ବଡ଼ ଝଟକା ନା?
ନାଇଁ, ଦେଖନ୍ତୁ, ଅଧିରାଜ ପାଣିଗ୍ରାହୀଙ୍କ ପ୍ରସଙ୍ଗ ଖାଲି ନୁହେଁ। ଅଧିରାଜ ପାଣିଗ୍ରାହୀ ୟା ପୂର୍ବରୁ ଆପଣ ଦେଖିଥିବେ, ଭୂପିନ୍ଦର ସିଂ ବିରୋଧୀ ଦଳ ନେତା, ଆସେମ୍ବଲି ଚାଲିଛି, ଆମେ ଉତ୍ଥାପନ କରୁଛୁ ପ୍ରଶ୍ନ, ଆଫ୍ଟରନୁନ୍ ସେସନ ବେଳକୁ ଆସୁଛି, ସେ ଲେଖୁଛନ୍ତି ଯେ ତାଙ୍କ ଫୋନ ସାଇଲେଣ୍ଟ ହେଇଯାଉଛି, ତାପରେ ସୁଇଚ୍ ଅଫ୍ ହେଇଯାଉଛି, ତା ପରଦିନ ସେ ଯାଇକିରି ବିଜେଡ଼ିରେ। ଇଏ ତ ମାରାତ୍ମକ ଜିନିଷ। ମୁଁ ସେଥିପାଇଁ କହିଲି ଅଧୋଗତି କଥା କହୁଛି। ଯିଏ ଉତ୍ଥାପନ କରୁଛି, ମୁଁ ଏବେ ଆପଣଙ୍କ ଷ୍ଟୁଡିଓରେ ବସିବି, କଂଗ୍ରେସ କଥା କହିବି ଏଠି ଏବଂ ବିଜେଡି ର ଖରାପ କ'ଣ, ବିଜେପିର ଖରାପ କ'ଣ, ଏ କଥା ଆଲୋଚନା କରିବି। ପର ମୁହୂର୍ତ୍ତରେ ଯାଇକି ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ରଲୋଭିତ ହେଇକିରି କୋଉଠି ଗୋଟେ ପହଞ୍ଚିକି ଟିକେଟ ପାଇକି ବସିଯିବି ଏବଂ ମୋର ସମସ୍ୟା ସମାଧାନ ହେଇଯିବ। ସେ ପୁଣି ବିଧାୟକ ଥିଲେ। ମୁଁ ଅଧିରାଜ ପାଣିଗ୍ରାହୀଙ୍କ ସମ୍ପର୍କରେ ଏତିକି କଥା କହିପାରେ।
ନା, କ୍ଷତ କିନ୍ତୁ ଲାଗିଛି ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିବା ପରେ।
ନିଶ୍ଚିତ, ଗୋଟେ ଲୋକ ବ୍ୟକ୍ତି ବି ଗଲେ କ୍ଷତି ହବ, କିନ୍ତୁ ବିଧାୟକ ଜଣେ ଯାଉଛନ୍ତି, କ୍ଷତି ହବନି?
ତାହେଲେ କଂଗ୍ରେସ ବୁଝେଇ ପାରିଲାନି?
ନାଇଁ, ବୁଝେଇ ନୁହେଁ, କଂଗ୍ରେସ ତାଙ୍କୁ ଠିକ ଜାଗାରେ ରଖିଥିଲା। ମୁଁ ସ୍ପଷ୍ଟ ଭାବରେ କହିପାରିବି, କଂଗ୍ରେସ ଜାଗାରେ ଏଇମାନଙ୍କ ଭଳି ବହୁତ ଲୋକ ଅଛନ୍ତି, ଯୋଉମାନେ ଅଲରେଡି ଶାସକ ଦଳ ହଉ ବା ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥାନ୍ତି କେବଳ ବଦନାମ କରିବା ପାଇଁ ଏବଂ ନିଜ ଫାଇଦା ପାଇଁ। This is not fair. ଏହା ଏଇଥିପାଇଁ କହିଲି ଅଧୋଗତି ହେଇଛି ଯେ ଏମାନେ ବୁଝିବା ଦରକାର, ଗୋଟେ ସମୟରେ 5 ବର୍ଷ ଆପଣ ରହିଲେ ନିରଙ୍କୁଶ ଭାବରେ, କୌଣସି ଟ୍ରବୁଲ ଦିଆଯାଇନି କି ଆପଣମାନଙ୍କୁ ଅପମାନିତ କରିନି।
ଦଳୀୟ ଟିକେଟରୁ ବିଧାୟକ ବି ହେଲେ।
ହଁ, ହେଇଛନ୍ତି ଏବଂ ସବୁ ପ୍ରକାର ଫ୍ୟାସିଲିଟିସ୍ ଦିଆହଉଛି। କୌଣସି ଦଳର ଫ୍ରଣ୍ଟ ଚେୟାରରେ ବସିବାଠୁ ଆରମ୍ଭ କରି ତାଙ୍କୁ ସ୍ପିଚେସ୍ ଦେବା କଥା, ସବୁ କଥା ହେଇଛି। ଏବେ କ'ଣ ଅସୁବିଧା ହେଇଗଲା? ଆପଣ ଟିକେଟ ହେଉଛି, ଆପଣ ଟିକେଟ କଟା ଯାଉନି, ଆପଣଙ୍କୁ ନ ପଚରା ଯାଇ କିଛି କରାଯାଉନି, ଫେର ଇଏ ଜିନିଷ କାହିଁକି? ସେମାନେ ଦେଖୁଛନ୍ତି ଯେ ଏମିତି କରିବା ଦ୍ୱାରା ଆମେ ହଉଛୁ ସର୍ବାଗ୍ରେ, ଦଳ କିଛି ନୁହେଁ। ଇଏ ଚିନ୍ତାଧାରା ମଧ୍ୟ ଯୋଉଠି ହେଉଛି ଭୁଲ ଭଟକା କଥା ହେଉଛି, ତାକୁ ସେ ବୁଝିବା ଦରକାର। ମୁଁ ସେଥିପାଇଁ କହିଲି ଅଧୋଗତି, ଅଧପତନ ଯୋଉ ଘଟୁଛି ରାଜନୀତିର, ଏଇଥିପାଇଁ ହେଉଛି। ଲୋକଙ୍କର ମନରେ ଗୋଟେ ଧାରଣା, କାଲି ଜଣେ ଯାଉଥିବ, ମୁଁ ଏଠି କଂଗ୍ରେସ କଥା କହୁଥିବି, ଆଉ ଗୋଟେ ଯାଇ ବିଜେଡିରେ ସ୍ପୋକ୍ସମ୍ୟାନ ହେଇ ବସିଥିବି। ହଠାତ୍ କିନା ଲୋକଙ୍କ ମନରେ କ'ଣ ହବ, ଇଏ ଚିନ୍ତାଧାରା କ'ଣ? ହଁ, ମତେ ସେଭଳି ଯଦି କଷ୍ଟ ହଉଛି ବା ସେଇଭଳି ଦଳ ବିବେଚନା କରିବ ସେ ଦୃଷ୍ଟିରୁ, ତାହେଲେ ମୁଁ ମୋର ରାଜନୀତିରେ ମୋର ଇଣ୍ଡିପେଣ୍ଡେଣ୍ଟ ଇଏ ଅଛି, ଭ୍ୟୁଜ ଅଛି, ମୁଁ ତାକୁ ସାବ୍ୟସ୍ତ କରିପାରିବି ଯାଇକି।
ଶ୍ରୀଯୁକ୍ତ ଦାସ, ଯଦି ଏଭଳି ହୁଏ, ଦଳ କିଭଳି ଆଗକୁ ବଢ଼ିବ?
ଦଳ ଦେଖନ୍ତୁ ଆପଣ ଅସିତ ବାବୁ, ଆଜି ସର୍ବଭାରତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଯୋଉ ହୁଙ୍କାର, ଯୋଉ ଚିନ୍ତାଧାରା ରହୁଛି, ତାକୁ ସିଏ ତାଙ୍କର କହି ଚାଲିଛନ୍ତି, କିନ୍ତୁ ତାକୁ ଅପୋଜ କରିକି, ବିରୋଧ କରିକି ଆଜି ଆପଣ ଦେଖନ୍ତୁ କେତେ କେତେ ବଡ଼ ସାଂସଦ, ସିଟିଂ ଏମପି ମାନେ, ସେମାନେ ଦଳ ଛାଡ଼ିକି ଆସି କଂଗ୍ରେସରେ ଯୋଗ ଦଉଛନ୍ତି। ବିଭିନ୍ନ ଦଳରୁ ଆସୁଛନ୍ତି ଏବଂ ବିଜେପିରୁ ବିଶେଷ କରି ବହୁତ ଭାବରେ ଆସୁଛନ୍ତି। ଏଇଥିପାଇଁ ଯେ ସେମାନେ ଦେଖୁଛନ୍ତି ଅଲ୍ଟରନେଟିଭ ବ୍ୟବସ୍ଥା ହେଉଛି ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଏବଂ ଯୋଉ ଆମର ରହିଛି ବିଧି ବ୍ୟବସ୍ଥା ରହିଛି, ସେଥିରେ ତାଙ୍କୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଏକମାତ୍ର ଦଳ ଜାତୀୟ ଦଳ ହିସାବରେ ଏବଂ ବିରୋଧୀ ରାଜ୍ୟ ସ୍ତରରେ ରହିବା ଦରକାର। ତେଣୁ ସେଠି ରହୁଛି। ଏଠି କ'ଣ ହଉଛି? ଏଠି ଦୁଇଟା ଦଳ ରହିଛନ୍ତି। କିଏ? ବିଜେଡି ଅଛି ଆଜିକି 24-25 ବର୍ଷ ହେଲାଣି, ତାଙ୍କର ବିକାଶ କଥା ନିରନ୍ତର ସେ ତାଙ୍କର ସେବା କରି ଚାଲିଛନ୍ତି ବିଭିନ୍ନ କଥା କହୁଛନ୍ତି।
କିନ୍ତୁ କଂଗ୍ରେସ ନିଜ ସ୍ତରରେ ବଢ଼ିବା ପାଇଁ କ'ଣ ଉଦ୍ୟମ କରୁଛି?
ଦେଖନ୍ତୁ, କଂଗ୍ରେସ ବଢ଼ିବା ପାଇଁ କଂଗ୍ରେସ ତାର ଅଲରେଡି ଗୋଟେ ଗୋଟେ ଥର, ପ୍ରତି ଥର ଏଇ ଛଅଟା ଟର୍ମ ହବାକୁ ଗଲାଣି, ପାଞ୍ଚଟା ଟର୍ମରେ କଂଗ୍ରେସର ବହୁତ କ୍ଷତି ହେଇଛି। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ପାଖରେ ଆଡମିଟ୍ କରିଯାଉଛି କ'ଣ କ୍ଷତି ହେଇଛି। ସେଇଠି ଭୂପିନ୍ଦର ସିଂ ଧରି ଏମପି, ଏମଏଲଏ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ସେମାନେ ଛାଡ଼ି ଚାଲିଛନ୍ତି। ମୁଁ ଜିଲ୍ଲା ସଭାପତି ଥିଲି 17 ବର୍ଷ। ତା ଭିତରେ ଯାହାକୁ ଆଣିକି ଆମେ ପ୍ଲାଟଫର୍ମ ତିଆରି କଲୁ, ସ୍ୱର୍ଗତ ପାଣି ମହାପାତ୍ର ଆଜି ନାହାନ୍ତି, ସେ ସେଇମାନଙ୍କୁ ଭାଙ୍ଗିକି ନେଇକରି ତାଙ୍କର ଦଳରେ ଟିକେଟ୍ ଦେଇକି କର୍ପୋରେଟରଠୁ ଆରମ୍ଭ କରି ଢାଞ୍ଚା ପରିବର୍ତ୍ତନ କଲେ। ଅଦ୍ୟାବଧି ମଧ୍ୟ ଏଇ ଯୋଉ ସିଷ୍ଟମର ଲୋକ ଅଛନ୍ତି, ସେମାନେ ସବୁ ରାଙ୍କ ଆଣ୍ଡ ଫାଇଲ ନେଇଯାଉଛନ୍ତି। ସେମାନେ ନିଜ ଦଳର ଲୋକ ସୃଷ୍ଟି କରୁନାହାନ୍ତି। ଯାହାକୁ କରାଯାଉଛି, ଯାହାକୁ ଅଣାଯାଇଛି, ଯେଉଁମାନେ ଲୋକଙ୍କ ସହିତ ଭଲ ଭାବରେ ଅଛନ୍ତି, ତାକୁ ସେମାନେ ନେଇକି ସାମିଲ କରୁଛନ୍ତି।
କ୍ଷତ ଯଦି ଲାଗିଛି, ମଲମ ତ ଲଗେଇବାକୁ ପଡ଼ିବ ନା?
ଦେଖନ୍ତୁ, ମଲମ ଲଗେଇବା ପାଇଁ ସମୟ ଆସିଯାଉଛି, ସମୟ ଲାଗୁଛି ଟିକେ। କିନ୍ତୁ ଲୋକ ଏହା କଥା ବି ହଉଛନ୍ତି ଏ ଜିନିଷକୁ ଦେଖିକିରି ଯେ ହଁ, ବହୁ ବର୍ଷ ହେଲାଣି, ଏମାନେ ବହୁ ବର୍ଷ ରହିଛନ୍ତି, ୟାଙ୍କ ପାଖରେ ବହୁ ଅସୁବିଧା ଅଛି, ଅର୍ଥର ଅଭାବ ଅଛି ଏବଂ ନେତୃତ୍ୱ ମଧ୍ୟ କିଛି ନେତାଙ୍କର ଛାଡ଼ିଗଲା ପରେ ନାଇଁ, ନେତୃତ୍ୱ ମାନେ ସମୂହ ଭାବରେ ନୁହେଁ, କିଛି ଜାଗାରେ ଆପଣ ଧରିନାହାନ୍ତି ଅଜୟ ପାଣିଗ୍ରାହୀ, ଆମେ ଗୋଟେ ତାକୁ ଦେଖିଲେ ନିର୍ବାଚିତ ପ୍ରତିନିଧି, ସେ ଗୋଟେ ବିଧାୟକ ସେ ଅଞ୍ଚଳର, କଳାହାଣ୍ଡିର ପାର୍ଲାମେଣ୍ଟ ସେଗମେଣ୍ଟର, ଗୋଟେ ନୂଆପଡ଼ା ଜିଲ୍ଲାର ସେ ଗୋଟେ ଭଲ ପ୍ରତିନିଧି ଜଣେ ଚାଲିଗଲା ପରେ ସେଠି ଗୋଟେ ପାଖାପାଖି ପେରିଫେରି ତା ଉପରେ ପ୍ରଭାବ ପଡୁଛି।
ନେତୃତ୍ୱ ଅଭାବ ଅଛି ଏ କଥା କିନ୍ତୁ ଆପଣ
ଆପଣ ଦେଖିବେ
ଯଦି ରାଜ୍ୟ କଂଗ୍ରେସରେ
ପ୍ରଦୀପ ମାଝୀଙ୍କ କଥା କୁହାଯିବ, ନବରଙ୍ଗପୁରରେ ଆମେ ବର୍ତ୍ତମାନ ଦେଖନ୍ତୁ, ପ୍ରଦୀପ ମାଝୀ ଯିବା ପରେ ନବରଙ୍ଗପୁରରେ ଗୋଟେ ବଢିଆ ସିଷ୍ଟମର ଡେଭଲପ କରିଛି ସେ। ତାଙ୍କ ଅବସ୍ଥା ଦେଖୁଥିବେ, ଯାହା ମୁଁ କହିବାକୁ ଚାହୁଁନି, କିନ୍ତୁ ନବରଙ୍ଗପୁରରେ, ରାୟଗଡ଼ାରେ, କୋରାପୁଟରେ ତାର ଯୋଉ ପ୍ରଭାବ ପଡ଼ିବା କଥା, ସେ ତାଙ୍କର ଇଏରେ ନେଗେଟିଭିଟି ପ୍ରଭାବରେ ଆମେ ଫାଇଦା ନେବାକୁ ବସୁଛୁ। କାରଣ ହଉଛି ସେମାନେ ଏଇ ଯୋଉ ଜିନିଷ ଗୁଡ଼ିକ ସୃଷ୍ଟି କରୁଛନ୍ତି, ତାକୁ ଭରପୁର କରି ହେଉଛି, କିନ୍ତୁ ବହୁ ଜାଗାରେ ଭରପୁର କରି ହଉନି। ବହୁ ଜିଲ୍ଲାରେ ସେଟା ଆମେ ସେଣ୍ଟ୍ରାଲ ମଝି ଯୋଉ ଅଞ୍ଚଳ ଗୁଡ଼ିକ, ଆ ଭିତରେ ଯୋଉ ବିଧାୟକ ମାନେ ଚାଲି ଯାଇଛନ୍ତି, ଯୋଉମାନେ ମିଶି ଯାଇଛନ୍ତି, ଆମକୁ ତାକୁ ଭରଣା କରିବା କଷ୍ଟ ହଉଛି। କାହିଁକିନା ଗ୍ରୋନ୍ ଅପ୍ କରିବା ପାଇଁ ଲିଡର ସମୟ ଲାଗିବ। ଆ ଭିତରେ କୋଭିଡ ପଳେଇଲା, 2 ବର୍ଷ 2.5 ବର୍ଷ ସେ ବାଟେ ଚାଲିଗଲା। ଆଉ 2 ବର୍ଷ ଭିତରେ ସେମାନେ ସରକାରରେ ଅଛନ୍ତି, ତାଙ୍କୁ ସୁବିଧା ହଉଛି ସରକାରୀ କାମ କରିବା ପାଇଁ, ବିଜେଡି ବିଜେପି କେନ୍ଦ୍ର ସରକାର କରିବା ପାଇଁ ଏବଂ ଡେଭଲପ କରିବା ପାଇଁ ହଉଛି। ଆମକୁ ସବୁ ପ୍ରକାର ପ୍ରତିକୂଳ ବାତାବରଣ ଭିତରେ ଆମର ଗ୍ରୋନ୍ ଅପ୍ କରିବାକୁ ପଡୁଛି।
ଏ ସମୟରେ ଆପଣ କହିପାରିବେ ଯେ 2024 ଫାଇଟ୍ ପାଇଁ କଂଗ୍ରେସ ପ୍ରସ୍ତୁତ?
ନିଶ୍ଚିତ ଭାବରେ। ମୁଁ ଗୋଟିଏ କଥା କହିବି, ଲୋକଙ୍କ ଭିତରେ କଂଗ୍ରେସ ଅଛି, ସେ ଜାତୀୟ ସ୍ତରରେ ହଉଛି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟିଏ କଥା ହଉଛି ଭାରତବର୍ଷରେ, ରାଜ୍ୟରେ ମଧ୍ୟ। ଏତେ ସତ୍ତ୍ୱେ ସେମାନେ ଯାଇ ସେଠି ମିଶିଲା ପରେ ମଧ୍ୟ କଂଗ୍ରେସ ତାର ଚିନ୍ତାଧାରା ଠିକ ରଖିଛି ଏବଂ ଲୋକଙ୍କ ପାଖରେ ପହଞ୍ଚିଛି। ହଁ, ନିଶ୍ଚିତ ଏହା କହିବି, କେତେ ଗୁଡ଼ିଏ ସେଗମେଣ୍ଟରେ ଆମେ ଯୋଉଗୁଡ଼ାକ ବହୁତ କମ ଭୋଟ ପାଇଛନ୍ତି, 2000, 4000, 5000 ଏଇଭଳି ସବୁ ପାଇଛନ୍ତି ଭୋଟ।
ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି।
ନାଇଁ, ହେଇଛି ନିଶ୍ଚିତ। ତାକୁ ମାନେ ଭରଣା କରିବା ପାଇଁ ବହୁ କଷ୍ଟ କରିବାକୁ ପଡୁଛି ଏବଂ କଲା ପରେ ଏବେ ଦେଖିବେ ଆପଣ, ହଠାତ୍ କରି ଆଉ କିଛି ଦିନ ପରେ ସେ ଆହୁରି ନୂଆ ରୂପରେଖ ନବ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଲଢିବା ପାଇଁ।
କିନ୍ତୁ କନ୍ଦଳ ବଢିବାର କାରଣ କ'ଣ କ'ଣ ହେଇପାରେ?
କନ୍ଦଳ କିଛି ନାହିଁ, ଶୁଣନ୍ତୁ, ଏତେ ବଡ ଦଳ, ଏତେ ବଡ ଦଳ, ତା ଭିତରେ ଦୁଃଖଦାୟକ କଥାଟି ହଉଛି ସେଠି ଅସିତ ବାବୁ, ଦୀର୍ଘ 25 ବର୍ଷ ହେଲାଣି ଦଳ ନାହିଁ କ୍ଷମତାରେ, ତା ସତ୍ତ୍ୱେ ବି ଆମେ ଆମର ମୁଁ ତ କହିବି ସ୍ପଷ୍ଟ ଭାବରେ, କିଛି ଲୋକଙ୍କର ବଡପଣିଆ ରହିଛି, କିଛି ଲୋକଙ୍କର ଅହଂଭାବ ରହିଛି, ଠିକ ଅଛି, ତାକୁ ସବୁ
କର୍ମୀଙ୍କର କ'ଣ ଡିମାଣ୍ଡ ଅଛି, ନେତାଙ୍କର କ'ଣ ନେତାଙ୍କ ପ୍ରତି କର୍ମୀଙ୍କର ମଧ୍ୟ ଅସନ୍ତୋଷ ଅଛି।
ଅଛି, ସେଗୁଡ଼ା ସବୁ ଡଷ୍ଟବିନରେ ରହିବା କଥା। ଆମର ମଧ୍ୟ ସମସ୍ତଙ୍କୁ ଶ୍ରଦ୍ଧାଭାଜନ କରିବା ଦରକାର, ଶ୍ରଦ୍ଧାଭାଜନ ହବା ବି ଦରକାର। ଏଇ ଜିନିଷ ଗୁଡ଼ିକୁ ଡଷ୍ଟବିନରେ ପକେଇକି ଆମେ ଯଦି ଭାବିବା ଯେ ନୋ, ଆମେ ଏତେ ବର୍ଷ ରହିଲେଣି, ଟର୍ଚର ହେଲେଣି, ଆମେ ଆସନ୍ତୁ ଗୋଟେ ବଡ଼ ଆକାର ଧାରଣ କରିବା।
ତାହେଲେ ଏ ଭାବନା କାହା ଭିତରେ ଆସିଲେ ପରିବର୍ତ୍ତନ ହେବ?
ନାଇଁ, ସେ ସମସ୍ତଙ୍କ ଭିତରେ ମୁଁ କହୁଛି, ନେତା ହୁଅନ୍ତୁ, ସେମି ନେତା ହୁଅନ୍ତୁ, ଯୋଉମାନେ ହୁଅନ୍ତୁ, ସମସ୍ତେ। ଆଜ୍ଞା, ମୁଁ ଅସିତ ବାବୁ ଆପଣଙ୍କ ଆଉ ଗୋଟେ ଭଲ କଥାଟେ କହୁଛି। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ଯାଉଛନ୍ତି। ଏମାନେ ହାଲିଆ ହେଇକି ବସୁଛନ୍ତି ବା ମନ ଦୁଃଖ କରି ବସୁଛନ୍ତି। ଏଠି କଂଗ୍ରେସ ହେଇଯାଉଛି, ଅଧିରାଜ ପାଣିଗ୍ରାହୀ ପଳଉଛନ୍ତି, ଭୂପିନ୍ଦର ସିଂ ପଳେଇଲେ, ପ୍ରଦୀପ ମାଝୀ ପଳଉଛନ୍ତି। ଠିକ ଅଛି, ଦିଲ୍ଲୀରେ ବି ସେଠି ବହୁତ ବଡ଼ ବଡ଼ ନେତା, ଗୁଲାମ ନବୀ ଆଜାଦ ଯାଉଛନ୍ତି।
ଅର୍ଥାତ୍ କଂଗ୍ରେସର ନେତା ଏଠି ସମସ୍ୟା ପଛରେ ସିନା ପଡ଼ିଛନ୍ତି, କିନ୍ତୁ ସମାଧାନର ବାଟ କ'ଣ
ନାଇଁ, ସମାଧାନ ଏଇଥିପାଇଁ ହଉନାହିଁ, ସେମାନେ ଉଦାହରଣ ଦଉଛେ ଆମେ ସମସ୍ତେ ଯେ ରାହୁଲ ଗାନ୍ଧୀ ସବୁ ତ୍ୟାଗ କରିକି ହଜାର ହଜାର କିଲୋମିଟର ଚାଲୁଛନ୍ତି, ଥଣ୍ଡା ଖରା ବର୍ଷା ଖାଇକି କଂଗ୍ରେସକୁ ଉଠେଇବା ପାଇଁ।
ରାଜ୍ୟ କଂଗ୍ରେସ ମାଇଲେଜ ନେଇପାରୁନି।
ଗଣେଶ ନା, ଏମାନେ ସେ ଆଦର୍ଶଟାକୁ ଧରୁନାହାନ୍ତି ଯେ ଜଣେ ତ୍ୟାଗ କରୁଛି, ଆମେ ତ୍ୟାଗ ଟିକେ କରିକି ତାପରେ ଫଳ ପାଇବା, ଭୋଗ କରିପାରିବା ବା କିଛି ଭଲ ହେଇପାରିବ। ଇଏ କଥାଟା କେବଳ କାଗଜରେ ରହୁଛି, କଥାରେ ରହୁଛି, କିନ୍ତୁ ତା ପାଇଁ ଯୋଉ ଉପାଦାନ ଦରକାର, ପରିଶ୍ରମ କରୁନାହାନ୍ତି ବୋଲି କଥା ନୁହେଁ, ଭଲ ପରିଶ୍ରମ କରୁଛନ୍ତି, ଭଲ ସବୁ କରୁଛନ୍ତି, କିନ୍ତୁ ଯୋଉ କହିଲି ଆପଣ
ଯୋଉ ଭଳି ପରିଶ୍ରମ କରିବା କଥା ସେଇଭଳି
ପରିଶ୍ରମ ଗୋଟିଏ, ପରିଶ୍ରମ ସାଙ୍ଗରେ ମଧ୍ୟ ଆପଣ ଗୋଟିଏ ହେଲା ପଜିଟିଭିଟି ମାଇଣ୍ଡରେ ଆମକୁ କିଛି ଚିନ୍ତା, ମୋ ଫଟୋ ନାହିଁ, ମୁଁ କହିବି ମୋ ପେପରରେ ନାଁ ବାହାରୁନି, these are silly silly things. ମତେ ଯଦି ଉଠିବାକୁ ପଡିବ, ଆପଣ ଯଦି ମୋ ପାଖରେ କିଛି ଥାଏ, ଅସିତ ବାବୁ ମତେ ଡାକିବେ ନିଶ୍ଚୟ ଷ୍ଟୁଡିଓକୁ ଏବଂ ମୁଁ ତାହା ମାର୍ଜିତ ସ୍ୱରରେ ସ୍ପଷ୍ଟ ଭାବରେ କହିପାରିବି। ଏଇଟା ମତେ ଦେଇଛି ଗଣତନ୍ତ୍ର ଅଧିକାର ଦେଇଛି, ମତେ ଦଳ ବି ଦେଇଛି, କିନ୍ତୁ ମୁଁ ଆସିବି, ଦଳ ବିରୁଦ୍ଧରେ କହିଦେବି ପଳେଇବି।
ମୁଁ ଆସିବି, ଗୋଟେ ଲିଡର ବିରୁଦ୍ଧରେ କହିଦେଇ ପଳେଇବି, ୟା ଦ୍ୱାରା ସମସ୍ୟାର ସମାଧାନ ହେବନି। ଆକୁ ଭିତର ଘରେ ହେବା ଦରକାର ଏବଂ ଟିକେ ମନକୁ ସଫା ରଖିବା ଦରକାର ଯେ ଏତେ ବଡ଼ ଦଳ, ଆ ଭିତରେ ପ୍ରକୃତରେ ଯଦି ଆମେ କଂଗ୍ରେସ ଚିନ୍ତାଧାରାରେ ଥିବା ଏବଂ କୌଣସି ବିଷୟକୁ ଧରିକି ବଢ଼େଇବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚୟ ତ୍ୟାଗ ଟିକେ କରିବାକୁ ପଡ଼ିବ। ଖାଲି ରାହୁଲ ଗାନ୍ଧୀଙ୍କ କଥା କହିଦେଲେ ହବନି କି ବଡ଼ ଲିଡର ଯେଉଁମାନେ ତ୍ୟାଗ ଦେଇ ଯାଇଛନ୍ତି ଦଳ ପାଇଁ, ତାଙ୍କ କଥା ଉଦାହରଣ ଦେଲେ ହବନି, ନିଜକୁ ମଧ୍ୟ କରିବାକୁ ପଡ଼ିବ।
ପୁରୁଣା ନେତାଙ୍କୁ ବି ଦଳକୁ ଆଣିବାରେ ତ ଦଳ ଫେଲ୍ ମାରୁଛି ନା?
ନାଇଁ, ଫେଲ୍ ନାହିଁ। ବହୁତ ଲୋକ ଅଛନ୍ତି, ସେମାନେ ଦେଖୁଛନ୍ତି କ'ଣ କି ଏବେ ଗଲେ ଇଏ କେତେ ଦୂର ଆମେ ଉଠିପାରିବା, କ'ଣ ଆମକୁ ଫାଇଦା ମିଳିବ। ଅସିତ ବାବୁ, ଆଉ ଗୋଟେ କଥା କହୁଛି। ବହୁତ ଲିଡର ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଦେଖି ଆସିବା ଭିତରେ, ମୁଁ 77 ମସିହାରୁ ଜଏନ୍ କଲି, 80 ମସିହା ପରଠୁ ସରକାର ଥିଲା କଂଗ୍ରେସର। ଜଣେ ଜଣେ ଲିଡର, ବହୁତ ଲିଡର ଚାଲିଗଲେଣି, ସେମାନେ ଆଜି ସ୍ୱର୍ଗରେ ଅଛନ୍ତି, ସେମାନଙ୍କୁ ପ୍ରଣାମ। ସେମାନେ ତ୍ୟାଗ ଦେଇଛନ୍ତି, ଦଳ ପାଇଁ ବହୁତ ଚେଷ୍ଟା କରିଛନ୍ତି। ବହୁ ଲିଡର ମଧ୍ୟ ଅଛନ୍ତି ଯେଉଁମାନେ କନଷ୍ଟିଚୁଏନ୍ସିରେ ଛାଡ଼ିବା ପାଇଁ ରାଜି ନୁହେଁ। ସିଏ ଛାଡ଼ିଲେ ସେ କହୁଛନ୍ତି ମୋ ଘର ଲୋକ ରହିବେ, ମୋ ଭାଇ ପୁତୁରା ବନ୍ଧୁ ରହିବେ। ନୋ, ଆମକୁ ତାକୁ ବି ତ୍ୟାଗ କରିବାକୁ ପଡ଼ିବ।
ସେଇଭଳି ଲିଡରଙ୍କର ଅଭାବ ଅଛି ଏବେ ରାଜ୍ୟ କଂଗ୍ରେସ କ୍ୟାମ୍ପରେ।
ଏକ୍ଜାକ୍ଟଲି। ତେଣୁ ସେଇଥିପାଇଁ ଆମକୁ ଟିକେ ତ୍ୟାଗ କଲେ, ମୁଁ ଟିକେ ପାଖେଇଲେ ସିନା ମୁଁ ଆଉ ଗୋଟେ ଲୋକକୁ ଲାଇନରେ ଆସି ଠିଆ କରିବି। ମୁଁ ଯଦି ଆଗରେ ଠିଆ ହେଇଥିବି, ସେ ଲୋକ ପଛୁ ପଛୁ ଠିଆ ହେଇଥିବେ। ମୁଁ ଯଦି କହିବି ନୀତି ଆଦର୍ଶ କଥା, ସେଟା ହେଇପାରିବନି। ତେଣୁ ଆମକୁ ସେ ଧାରାରେ ନିଶ୍ଚିତ ଭାବରେ ଏ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଦଉଛନ୍ତି ଲିଡର ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସେମାନେ ନୂତନ ଯୁବକତ୍ୱ, ନୂତନ ନେତୃତ୍ୱ ମଧ୍ୟ ସୃଷ୍ଟି କରାହେଲାଣି। ଯାହା ବୁଲିକି ଆମେ ଦେଖୁଛେ, ପିଲା ବି ଆସିଲେଣି। ଏଇ ଯୋଉ ପ୍ରଗମନ କାର୍ଯ୍ୟକ୍ରମରେ ଯୋଉ 3000 ଆପ୍ଲିକାଣ୍ଟ ଆସିଲେ, ତା ଭିତରେ ଆମେ ଦେଖିଲୁ ମହିଳା, ଛାତ୍ର, ଯୁବକ, ନୂତନ
କିନ୍ତୁ ପ୍ରଗମନକୁ ଅଧିକ ଗୁରୁତ୍ୱ ଦିଆଯାଉନି।
ନାଇଁ, ଦିଆଯାଉଛି। କାହିଁ ଦିଆଯାଉଛି?
ଏଭଳି ଚର୍ଚ୍ଚା ଆପଣଙ୍କ ଦଳର ବିଧାୟକ ହିଁ କରିଛନ୍ତି।
ନାଇଁ, ସେମାନେ କହୁଛନ୍ତି ନାଇଁ, ବିଧାୟକ କହୁଛନ୍ତି ନିଷ୍ପତ୍ତି ନେବେ ଏଇଥିପାଇଁ, ବିଧାୟକ ତାଙ୍କ ଅଞ୍ଚଳ କଥା କହୁଛନ୍ତି।
ଯେ ନା, ଆମେ ନିଷ୍ପତ୍ତି ନେବୁ। କର୍ମୀ ନିରାଶ ହେବେ ନା, ଯେଉଁମାନେ apply କରିଛନ୍ତି?
ବିଧାୟକ ତାଙ୍କ ଅଞ୍ଚଳ କଥା କହିବେ। ଯୋଉମାନେ ଅଳ୍ପ ଭୋଟରେ ହାରିଛନ୍ତି, ସେ କେବେ କହିବେ କି ମୋ ଜାଗାରେ ମୁଁ ଏବେ 5000 ଭୋଟରେ ହାରିଥିବି, ମୋ ଜାଗାରେ ପ୍ରଗମନରେ ଆଉ 7 ଜଣ ଚାଲି ଆସିବେ, ମୁଁ କେବେ ରାଜି ହେବି କି ସେମାନେ ପଳେଇ ଆସିକି ମତେ ବିତାଡ଼ିତ କରିକି ଆଉ ଜଣେ ଟିକେଟ ନେଉ ବୋଲି? ମୁଁ ପରିଶ୍ରମ କରୁଛି ଦଳ ପାଇଁ। ତେଣୁ ମୋର ଆଗ୍ରହ ସେଇ କଥା ସେ କହୁଛନ୍ତି ଯେ ଆମ କଥାଟା ବିଚାରରେ ପ୍ରଥମେ ରହୁ, ତାପରେ ଯିଏ ଆସୁଛନ୍ତି welcome, କିଛି ଅସୁବିଧା ନାହିଁ। ଏଇ ହେଉଛି ଜିନିଷଟି। ତାକୁ ଆମେ ସର୍ବାଗ୍ରେ ଚିନ୍ତା ନ କଲେ ଆମ ପାଇଁ ଟିକେ ଦୁଃଖ ହେଉଛି। କାହାର ଫଟୋ ବାହାରିଲା, କାହାର ପେପରରେ ନାଁ ବାହାରିଲା, ସମସ୍ତେ ରେସ୍ରେ ଅଛନ୍ତି, କିଛି ମୋର ଇମ୍ପୋର୍ଟାନ୍ସ ରହୁ, କେହି ଚାହେଁନି ମୋର ବଦନାମୀ ହଉ, ଏଇଟା ହେଉଛି ନିଶ୍ଚିତ। ତେଣୁ ସେ ରେସ୍ ଭିତରେ ଯୋଉ ଯୋଉ ଜିନିଷ ଗୁଡ଼ାକ ବାକି ପ୍ରାକ୍ଟିକାଲି ରହୁଛି, ସେଗୁଡ଼ାକ ତ୍ୟାଗ କରିବାକୁ ପଡ଼ିବ। ଏଠି ଗୋଟିଏ ହେଉଛି ଅସିତ, ଗୋଟିଏ କଥା, ଅନ୍ୟ ଜାଗାରେ ଆମେ ଦେଖୁଛୁ ସେଠି ଡର ରହିଛି, ଏଠି କିନ୍ତୁ ଡର କାହାର ନାହିଁ। ଡର ଏଥିପାଇଁ ନାହିଁ, ଆମେ ଡେମୋକ୍ରାଟିକାଲି ସବୁ ଜିନିଷ ଜଗୁଛୁ। ହଁ, କହିଲା ଠିକ ଅଛି ଭାଇ, ଅସନ୍ତୋଷ ହେଇଛି, ହଉ ଠିକ ଅଛି, କିନ୍ତୁ ଅନ୍ୟ ଜାଗାରେ ଅସନ୍ତୋଷ କଥା ଉଠିବା ମାତ୍ରେ ଆପଣ ବିତାଡ଼ିତ ହେବା ଥୟ।
କିନ୍ତୁ ଡର ନ ରହିବା ବି ଗୋଟେ ବଡ଼ ଭୁଲ ହେଇପାରେ।
ନାଇଁ, ସେ ଗୋଟେ ଲେସନ। ଆମେ ତ ଆକ୍ସନ ବି ନଉଛୁ, ଆମେ ଆକ୍ସନ ବି ନଉଛୁ, ମୁଁ କହୁନି, ଆକ୍ସନ ବି ନଉଛୁ।
କିନ୍ତୁ ରିଆକ୍ସନ ହେଇଯାଉଛି।
ଉତ୍ପାତ ହେଇଯାଉଛି। ରିଆକ୍ସନ କରୁଛନ୍ତି ଏଇଥିପାଇଁ, ସେ ଭାବୁଛନ୍ତି ଯେ ନାଇଁ, ଆମର କିଛି ନହେଲେ ଆମେ ଅନ୍ୟ ଜାଗା ଅଛି। ସେ ଯୋଉ କଥାଟି କହିଲେ ଆପଣ ଦଳ ବଦଳେଇବା ପାଇଁ, ଆମେ ସିଆଡ଼େ ପଳେଇବୁ ଏବଂ ସେଠି ଆଉ ଜଣେ ବସିଛି ଗେଟ୍ ପାଖରେ, ଆସ ଆସ ଜଲ୍ଦି ପଳେଇ ଆସ। ଇଏ କଥା ବି ସମ୍ଭବ ହଉଛି, ନ ନୁହଁ ବୋଲି ନୁହେଁ। କିନ୍ତୁ ସେଟା ସେଥିପାଇଁ ରାଜନୀତି କଥାଟି ହେଲା ବେଳେ ଆମେ ଏଠି ଯଦି ଖରାପ ହଉଛେ, ସେଠି କେମିତି ଭଲ ହେଇଯାଇପାରିବା?
ଶ୍ରୀଯୁକ୍ତ ଦାସ, ଆପଣ ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛନ୍ତି। ଶରତ ପଟ୍ଟନାୟକ ନା ବିଜୟ ପଟ୍ଟନାୟକ, କାହାର ନେତୃତ୍ୱ ଆପଣଙ୍କୁ ଭଲ ଲାଗେ?
ଶୁଣନ୍ତୁ, ଦି ଯାକର ଦୁଇଟି ଜାଗାରେ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ବିଜୟ ପଟ୍ଟନାୟକଙ୍କର ବହୁତ ଦୀର୍ଘ ଦିନର ପ୍ରଶାସନିକ ଅନୁଭୂତି ରହିଛି। ସେ ଜଣେ
ପ୍ରଶାସନିକ ଅନୁଭୂତି ରାଜନୀତିରେ କାମ ଦବ?
ନିଶ୍ଚିତ ଦବ, କାରଣ ଯେତେ ଗୁଡ଼ିଏ ଆପଣ ଦେଖନ୍ତୁ, ଯୋଉ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଆସୁଛି, ସରକାର ଭିତରେ ଥିଲା, ସେ ଥିଲେ ନିଜେ, ଏବଂ ଯୋଉ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଅଛି ତାକୁ ସେ ଉପସ୍ଥାପିତ କରୁଛନ୍ତି।
କଣ ଲାଭ ପାଇଛି କଂଗ୍ରେସ ବିଜୟ ନେତୃତ୍ୱ ନେବା ପରେ?
ଲାଭ କ୍ଷତି ଏବେ ଆପଣ ହିସାବ କରିବେନି। ଲାଭ କ୍ଷତିଟା ଏଇ ନିର୍ବାଚନ ପରେ ଜଣା ପଡିବ। ସେଥିପାଇଁ ତ ତାଙ୍କୁ ଆଣିକି ରଖାହେଇଛି ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ।
କିନ୍ତୁ ଆତ୍ମପ୍ରଚାର କରୁଛନ୍ତି, ଏ ଅଭିଯୋଗ ବି ସାମ୍ନାକୁ ଆସୁଛି।
ନାଇଁ, ସେ ସରଳ ଯେ ସେ ବହୁତ ଭଦ୍ର। ଆତ୍ମପ୍ରଚାର ହେଲା ମାନେ କଣ ହବ? ଆତ୍ମପ୍ରଚାର କେବଳ ଆମେ ଦେଖୁଛେ ଜଣେ ମନ୍ଦିର ଗଲେ ତାର ଫଟୋ ବାହାରିବ, ଗାଧେଇଲା ବେଳେ କହିବ ଫଟୋ ବାହାରିବ। ସେ ବହୁତ ବଡ଼ ବଡ଼ ଲୋକ କରୁଛନ୍ତି ଆତ୍ମପ୍ରଚାର, ଏଠି ସେଟା ହଉନି। ବାକି ସର୍ବାଗ୍ରେ ଶରତ ପଟ୍ଟନାୟକ କଥା କହୁଛି, ସେ ସରଳ ଭଦ୍ର ଏବଂ ତାଙ୍କର ହେଲା ସେ ମ୍ୟାନେଜର ଭଳି ସମସ୍ତଙ୍କୁ ଡକା ଡକି କରି ବସି ତାକୁ ନଉଛନ୍ତି।
ତାହେଲେ ଶରତଙ୍କ ନେତୃତ୍ୱରେ ବଢିବ କଂଗ୍ରେସ?
ନିଶ୍ଚିତ, ଶରତ ପଟ୍ଟନାୟକ ଅଧ୍ୟକ୍ଷ ତାଙ୍କୁ ଦେଇଛନ୍ତି, ଦିଲ୍ଲୀ ହାଇକମାଣ୍ଡ ଦେଇଛନ୍ତି ସେ।
କିନ୍ତୁ ନେତୃତ୍ୱ କେତେ ବଳଶାଳୀ ସେଇଟା ବି ତ ଜାଣିବା ପାଇଁ ପଡିବ।
ନାଇଁ, ନେତୃତ୍ୱ ଆମେ ବହୁତ ଜିନିଷ ଏଇ ବର୍ଷ ଭିତରେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ନାହାନ୍ତି, 2000ରୁ 2024 ଭିତରେ ଜାନକୀ ପଟ୍ଟନାୟକ ଦୁଇଥର, କେପି ସିଂହଦେଓ ଗଲେଣି, ଜୟଦେବ ଜେନା ଦୁଇଥର ଗଲେଣି, ନିରଞ୍ଜନ ପଟ୍ଟନାୟକ ଦୁଇଥର ଟର୍ମ ଗଲେଣି। ଏଇ ଶରତବାବୁ ଥରେ ଥିଲେ ମଝିରେ କିଛି ବର୍ଷ, ସେ ମଧ୍ୟ ସଭାପତି ଥିଲେ।
କୁହାଯାଉଛି ଏବେ ବି କୁହାଯାଉଛି ଏବେ ବି ରାଜ୍ୟ କଂଗ୍ରେସ ପଟ୍ଟନାୟକ ଗୋଷ୍ଠୀଙ୍କ ହାତରେ।
ପ୍ରସାଦ ହରିଚନ୍ଦନ, ନାଇଁ, ସେମିତି ନାହିଁ। ସେମିତି ପଟ୍ଟନାୟକ ପରିବାର କଥା କହିଲେ ସେମାନେ ଯେହେତୁ ଜାନକୀ ପଟ୍ଟନାୟକ
ଶ୍ରୀକାନ୍ତ ଜେନା ବି ଏବେ ଦଳକୁ ଫେରିଲେଣି।
ଫେରିଲେଣି, ସେ ସମସ୍ତେ ଅଛନ୍ତି, କାହାରି କିଛି ସେ କାହିଁ ଫେରିଲେ? ସେ ମଝିରେ ଟିକେ ଅସୁବିଧା ଥିଲା, ତେଣୁ ସେ ବର୍ତ୍ତମାନ ଫେର ବ୍ୟାକ୍ କଲେଣି। ସେ ଦେଖୁଛନ୍ତି କଂଗ୍ରେସ ବିନା ଅନ୍ୟ କିଛି ହେଇପାରିବନି, ତେଣୁ ସେ ଚିନ୍ତାଧାରା ଭିତରେ ଅଛନ୍ତି। ଆଉ ଶରତ ପଟ୍ଟନାୟକ କଥା କହୁଛନ୍ତି ଆପଣ, ସେ ହାଇକମାଣ୍ଡ ଚିନ୍ତା କରିଛନ୍ତି ସେ ବିଷୟକୁ। ଏଠି ଟିକେ ସମସ୍ତଙ୍କୁ ସାଙ୍ଗରେ ନେଇକି କାର୍ଯ୍ୟ କରିବାକୁ ପଡ଼ିବ। ଆଉ କାହା ହାତରେ ରହିଲେ ହୁଏନି କଂଗ୍ରେସ। କଂଗ୍ରେସଟା ଲୋକଙ୍କ ପାଖରେ ରହିବା ଦରକାର ଏବଂ ଲୋକଙ୍କ ବିଚାରଧାରା ରହିବା ଦରକାର। କର୍ମୀ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ମତ ସାବ୍ୟସ୍ତ କରି କାମ କରିବେ, ଇଏ ପ୍ରାଧାନ୍ୟତା ଦିଆଯାଉଛି ସମସ୍ତଙ୍କୁ।
ଶ୍ରୀଯୁକ୍ତ ଦାସ, ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଗୋଟିଏ ଧାଡ଼ିରେ ଦଳୀୟ ନେତା ମୋ କର୍ମୀଙ୍କୁ କ'ଣ ମେସେଜ ଦେବେ?
ଦଳୀୟ ନେତା କର୍ମୀଙ୍କୁ ଗୋଟିଏ କଥା କେବଳ କୁହାଯାଇପାରିବ, ଯାହାକୁ ବି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସିଲେକ୍ଟ କରିବ ଆଗାମୀ ନେତୃତ୍ୱ ପାଇଁ, ସେ ବିଧାନସଭା ପାଇଁ ହେଉ, ପାର୍ଲାମେଣ୍ଟ ପାଇଁ ହେଉ, ସେମାନେ ତାଲମିଲ ରଖିକିରି ସମସ୍ତେ ଏଇ ସରକାର କେମିତି ଆଉ ଆଗକୁ ନ ବଢ଼ିବ ଉଭୟ କେନ୍ଦ୍ର ସ୍ତରରେ ଏବଂ ରାଜ୍ୟ ସ୍ତରରେ, ସେଥିପାଇଁ ଯେଉଁ ଇସ୍ତାହାର କରାଯାଇଛି, ଇସ୍ତାହାରଟିକୁ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଲୋକଙ୍କ ପାଖରେ ଭଲ ମନ୍ଦରେ ଠିଆ ହେବେ ଏବଂ ତାଙ୍କର ଭବିଷ୍ୟତ ପାଇଁ, ତାଙ୍କ ନିଜର ମଧ୍ୟ ଭବିଷ୍ୟତ ଅଛି, ସେଇ କଥାକୁ ସାବ୍ୟସ୍ତ କରିବେ। ଏ କାହା ପ୍ରଲୋଭନରେ ଏ କିଏ ଦେଇଦେଲା, କିଏ ନେଇଗଲା, ଇଆଡ଼େ ପଳେଇ ଆସ, ଦଳ ବଦଳ କରିଦିଅ, ଏଥିରେ ବିଲକୁଲ ପଡ଼ିବେ ନାହିଁ। ଯଦି ନିଶ୍ଚିତ ଏହାର ଫଳ ପାଇବେ। ଏ କଥାଟି ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ, ନିଜ ଲିଡରସିପ୍ ନିଜ ହାତରେ ନିଜେ ଉଠିବାକୁ ଚେଷ୍ଟା କରିବେ, କାହାରି ବିରୁଦ୍ଧରେ କେହି ଗପିବେ ନାହିଁ, ତାହେଲେ ନିଶ୍ଚିତ ଦଳ 2024ରେ ସଫଳ ପାଇବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ମୁଖପାତ୍ର ମନୋରଞ୍ଜନ ଦାସ ଥିଲେ। କଂଗ୍ରେସ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଥିଲେ। ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।